ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଛୋଟିଆ ନୂଆ ଭିଡିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରାସ୍ତାରେ ଅଛି। ଆଉ କହିବାକୁ ଗଲେ ମୁଁ ବର୍ତ୍ତମାନ ବାଲେଶ୍ଵର, ମୁଁ ମୋ କଲେଜରେ ଆଡମିସନ ହେଇଥିଲି। କୋଉ କଲେଜରେ ଆଡମିସନ ହେଇଥିଲି ଆପଣମାନଙ୍କୁ ମୁଁ କହିନଥିଲି। ତ ମୁଁ ବାଲେଶ୍ଵର ସିପେଟ କଲେଜରେ ଆଡମିସନ ହେଇଥିଲି। ତ ମୁଁ ମେସରେ ବି ଏବେ ବର୍ତ୍ତମାନ ଅଛି। ତ ତାର ବି ଭିଡିଓ ମୁଁ ବନେଇ ନାହିଁ, ତା ପାଇଁ ମୁଁ କ୍ଷମା ଚାହୁଁଛି। ତ ମୁଁ ବର୍ତ୍ତମାନ ମାନେ କଲେଜ ଏବେ ଖତମ ମାନେ ସରିଯାଇଛି। ତ ମୁଁ ବର୍ତ୍ତମାନ ବାହାରିକି ଆସିନି। ଇଏ ହଉଛି ମୋ ମେସ୍ ର ରୁମମେଟ, ତ ଇଏ ହଉଛି ମୋ ସାଙ୍ଗ। ତ ପ୍ରଥମ ଦିନରୁ ଆସି ମାନେ ମୋ ସାଙ୍ଗ ବହୁତ ଜଣଙ୍କୁ ମୁଁ ବନେଇ ସାରିଲିନି, କାହିଁକି ନା ମେସ୍ ରେ ରହିତେ ହେଲେ ତ ଏକା ତ ରହିହବନି, ତ କିଛି ସାଙ୍ଗସାଥି ବି ବନେଇବାକୁ ପଡିବ। ତ ବର୍ତ୍ତମାନ ମୁଁ ଯାଉଛି ରାସ୍ତାରେ, ଆପଣଙ୍କୁ ମୁଁ ଦେଖେଇଦେବା ପାଇଁ ଯାଉଛି ଆମ କଲେଜ ସେଇ ସାଇଡ ରେ। ଇଏ ହଉଛି ବିର୍ଲା କମ୍ପାନୀ। ଆପଣମାନେ ଜାଣିଥିବେ, ବାଲେଶ୍ୱରରେ ଯେତେ ଜଣ ରହିଥିବେ ମାନେ ବିର୍ଲା କମ୍ପାନୀ ବିଷୟରେ ଜାଣିଥିବେ। ତ ମୋ କଲେଜ ହଉଛି ବିର୍ଲା କମ୍ପାନୀ ପାଖରେ, ଯୋଉଟା କି କହିତେ ଗଲେ ନସି ପାର୍କ ସେ ସାଇଡ ରେ। ଆଉ କହିତେ ଗଲେ ଝାଡେଶ୍ୱର କଲେଜ ମୁହାଁ ଯାଇତେ ଯୋଉ ରୋଡ ରେ, ସେଇ ସାଇଡ ରେ ପଡିବ ମୋ କଲେଜ। ଆଗକୁ କଣ ଅଛି ନ ଅଛି ତ ଆମେ ଜାଣିନି, ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛେ। କଣ ମାନେ ଆଗରେ ଅଛି ଆମେ ତ ସେମିତି ଜାଣିନି। ବାକି ଆମେ ଦେଖୁଛେ ଯେ କୋଉଠି ମାନେ ବୁଲିବା ଜାଗା, ଭଲ ଜାଗା ଅଛି, ତ ଆମେ ସେଇ ଯୋଉ ସେଥିପାଇଁ ସେଇଠିକି ଯାଉଛେ। କାହିଁକି ନା ଆମ କଲେଜ ପାଖର ପାର୍କ ଅଛି ନସି ପାର୍କ। ସେ ନସି ପାର୍କ ତ ପ୍ରାୟ ଛୁଆ ମାନେ ସମସ୍ତେ ଜାଣିଥିବେ। ତ ସେଥିରେ ମୁଁ କିଛି କହିପାରିବିନି, ସେଠି ମାନେ ସେମିତି ଭଲ ଜାଗା ନାହିଁ। ବାକି ବାଲେଶ୍ଵର ବେଷ୍ଟ ପାର୍କ ହଉଛି ନସି ବିଜନେସ ପାର୍କ। ତ ସେଠି ଜାଣିଥିବେ, ଯେତେ ଜଣ ବାଲେଶ୍ୱର ଦେଖୁଥିବେ କମେଣ୍ଟ କରି କହିବେ। ତ ବର୍ତ୍ତମାନ ଆମେ ଆଗ ସାଇଡ କୁ ଯାଉଛେ, ମାନେ କଣ ଯଦି ଆଉ ଟିକେ କିଛି ଭଲ ଜିନିଷ କିଛି ଦେଖିବା ପାଇଁ ମିଳିଲା। ତ ଆଜି ହଉଛି ମେସ୍ ର ମୋର ପ୍ରଥମ ଦିନ, କଲେଜ ର ବି ମୋର ପ୍ରଥମ ଦିନ। ତ ଦେଖିପାରୁଥିବେ ଗୋଟା। ତ ଦେଖା ତ ଇଏ ହଉଛି ରେଲୱେ ଟ୍ରାକ୍, ମାନେ କହିତେ ମାନେ ନୀଳଗିରି ମୁହାଁ ଯାଇତେ ରାସ୍ତାଟା। ଦେଖାତେ ଭିଉ ଟା ବି ମସ୍ତ ଆସୁଛି, ଜବରଦସ୍ତ। ଇଏ ହଉଛି ବିର୍ଲା କମ୍ପାନୀ। ଇଏ ସାଇଡ ରୁ କେମିତି ଦିଶୁଛି ଆପଣମାନେ କମେଣ୍ଟ କରି କହିବେ। ତ ବର୍ତ୍ତମାନ ଆମେ ମାନେ ଏନଏଚ ପାଖରେ ପହଞ୍ଚିଲେନି, ଆପଣଙ୍କୁ ଦେଖାଦେବା ପାଇଁ ଚାହୁଁଛି। ଏ ହଉଛି ଏନଏଚ, ମାନେ କହିତେ ଗଲେ ଭୁବନେଶ୍ୱର ମୁହାଁ ଯାଇତେ ଏଇ ରାସ୍ତାଟା, ଆଉ ଆମ ଜଳେଶ୍ୱର ୱେଷ୍ଟ ବେଙ୍ଗଲ ମୁହାଁ ଖଡଗପୁର ମୁହାଁ ଯାଇତେ ହେଲେ ଏଇ ରାସ୍ତାଟା ପଡିବ। ତ ଦେଖିପାରୁଥିବେ ଏଇଠି ରାସ୍ତା କାମ ଚାଲିଛି ବର୍ତ୍ତମାନ, ଓଭର ବ୍ରିଜ ହଉଛି। ତ ଏଠି କେତେ ମାନେ ଭିଡ ହେଇଛି, କେତେ ପ୍ରବଳ ମାତ୍ରାରେ ଭିଡ ହେଇଛି ଦେଖିପାରୁଥିବେ। ଆମେ ଯାଉଛେ ବର୍ତ୍ତମାନ, ରାସ୍ତା ପାର ହଉଛେ। ତ ଦେଖିପାରୁଥିବେ ବହୁତ ଭିଡ ହେଇଛି। ଆଗମା ଯାଉଛେ, ଦେଖୁଛେ କୋଉଠି ଭଲ ପ୍ଲେସ ଅଛି, ଆପଣଙ୍କୁ ଦେଖେଇମି। ଭିଡିଓ ଲାଷ୍ଟ ଯାଏ ରହିବେ, ବହୁତ ମଜା ଆସିବ। ଦେଖିପାରୁଥିବେ ପୁରା ରାସ୍ତା କାମ ଚାଲିଛି, ସାଇଡ ରେ ରେଲୱେ ଟ୍ରାକ୍ ପଡିଛି। ତ ଦେଖିପାରୁଥିବେ। ତ ଆଗକୁ ଯାଇକି କଣ ହଉଛି ନ ହଉଛି ଆପଣଙ୍କୁ ଫୁଲ ଭିଡିଓ ଦେଖୁଛି। ତ କହିବାକୁ ଗଲେ ମାନେ ଆଗମା ସେମିତି କିଛି ନାହିଁ। ତ ମାନେ ବୁଲିବା ଜାଗା କି ଦେଖିବା ଜାଗା କିଛି ସେମିତି ନାହିଁ, ଖାଲି ରାସ୍ତା। ଲୋକ ମାନେ ଆସୁଛନ୍ତି। ଏଇଟା ହଉଛି ରେଲୱେ ଟ୍ରାକ୍, ଆମେ ଏ ସାଇଡ କୁ ପଳେଇ ଆସିଲେନି। ତ ଦେଖିବା ତ ଇଏ ହଉଛି ଟାଉନ ମୁହାଁ ଯାଇତେ ରାସ୍ତା। ଆଗକୁ ଗଲେ ସରସ୍ୱତୀପୁର ପଡିବ। ଆପଣମାନେ ଜାଣିଥିବେ ଯଦି କମେଣ୍ଟ କରି କହିବେ। ତ ବର୍ତ୍ତମାନ ଆମେ ସେଇ ସାଇଡ କୁ ହିଁ ଯାଉଛେ। ତ ଆଗମା ସେମିତି ମାନେ କିଛି ଭଲ ପ୍ଲେସ୍ ମାନେ ଦେଖିବାକୁ ମିଳୁନି। ତ ବର୍ତ୍ତମାନ ମାନେ କହିବାକୁ ଗଲେ ଆମେ ସରସ୍ୱତୀପୁର ମୁହାଁ ଯାଇଥିଲେ, ତ ସେମିତି ଆମକୁ କିଛି ଭଲ ଜାଗା ମିଳିଲାନି କି ଭଲ ପ୍ଲେସ୍ କିଛି ଦେଖିବାକୁ ମିଳିଲାନି। ତ ବର୍ତ୍ତମାନ ଆମେ ଯାଉଛେ ପୁଣି ଆମ ହଷ୍ଟେଲ ସାଇଡ କୁ। ତ ଆମେ ମାନେ ବର୍ତ୍ତମାନ ରେଲୱେ ଟ୍ରାକ ରେ ଚାଲିଛେ, କାହିଁକି ନା ଏ ଟ୍ରାକ ରେ ଗୋଟେ ଟ୍ରେନ ଚାଲେ, ସେ ହଉଛି ଗୋପୀନାଥକୁ ମାନେ ଲୋକାଲ ଟ୍ରେନ ଯାଏ, ମାନେ ହଁ ଲୋକାଲ ଟ୍ରେନ ହିଁ ଯାଏ। ତ ସିଏ ବର୍ତ୍ତମାନ ଏବେ ଗଲା, ସେଥିପାଇଁ ଆମେ ଟ୍ରାକ ରେ ଚାଲିଛେ, ଟ୍ରେନ ଆସିବନି। ତ ଆପଣଙ୍କୁ ଦେଖେଇ ଦେବା ପାଇଁ ଯାଉଛେ। ବର୍ତ୍ତମାନ ଆମେ ଟ୍ରାକ ରେ ଚାଲିଛେ। ଆଗରେ ଦେଖିପାରୁଥିବେ ପାହାଡ ଦୁଶୁଛି କି ଦୁଶୁନି ଆପଣଙ୍କୁ କହିପାରିବିନି। ମାନେ ମୋ କଲେଜ ପାଖରୁ ପାହାଡ ମାନେ ମତେ ମାନେ ଏମିତି ଲାଗେ ଯେ କି ଯେମିତି ମାନେ 5 କିଲୋମିଟର କି 6 କିଲୋମିଟର ପାହାଡଟା ଅଛି। ବାକି ତା ପାଖକୁ ଯିବେ କମ ସେ କମ 30 କି 35 କିଲୋମିଟର ବାଟ ଯିବା ପରେ ଆପଣ ମାନେ ସେ ପାହାଡଟା ମାନେ କହିତେ ଗଲେ ତା ପାଖରେ ପହଞ୍ଚିବେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯାଉଛେ। ତ ଆମ କଲେଜ ପାଖରେ ଯୋଉ ନସି ପାର୍କ, ତାକୁ ଆପଣମାନଙ୍କୁ ମୁଁ ଦେଖେଇଦେବା ପାଇଁ ଚାହୁଁଛି। ତ ଭିଡିଓ ଲାଷ୍ଟ ଯାଏ ରହିବେ। ତ ବର୍ତ୍ତମାନ ଆମେ ମାନେ କଣ୍ଟେନର ଏଇଠି ଦେଖିଲେ, ତ ଭାବିନି ଦି ଚାରିଟା ଫଟୋ ଆମେ ଉଠେଇଲେ, ତ ସେଥିପାଇଁ ଆପଣଙ୍କୁ ଦେଖେଇଦେବା ପାଇଁ ଯାଉଛି। ଏ କିଛି ନାହିଁ, ଖାଲି ଫଟୋ ଉଠେଇବା, ଆଉ ବେଶୀ କିଛି ନାହିଁ। ଆପଣଙ୍କୁ ଟିକେ ଦେଖିଲେ ଥିବେ କଣ୍ଟେନର ଏଇଠି ହେଇଛି, ବଡ ବଡ କଣ୍ଟେନର। ଆମେ ଏଇଠି ଫଟୋ ଉଠେଇକି ଆଗମା ଯିବା, ଜଲ୍ଦି ଜଲ୍ଦି ଯିବେ, କାହିଁକି ନା ସଞ୍ଜ ହେଇଗଲାନି। ତ ନସିପାର ଯେତେ ଜଲ୍ଦି ଆପଣଙ୍କୁ ଦେଖେଇବି, କାହିଁକି ନା ରାତିରେ ମାନେ ଠିକ ସେ ଆସିବନି। ତ ଆପଣମାନେ କମେଣ୍ଟ କରି ମାନେ କହିବେ ଯେ ଦୁଶୁ ନାହିଁ କି ଇଏ ନାହିଁ। ତ ସେଥିପାଇଁ ମୁଁ ଭାବୁଛି ଜଲ୍ଦି ଜଲ୍ଦି ଦି ଚାରିଟା ଫଟୋ ଉଠେଇଲା। ତ ଚାଲିଯିବା ଆମ କଲେଜ ପାଖକୁ, ନସି ପାର୍କ କେମିତି କଣ ପୁରା ଫୁଲ ଦେଖେଇମି। ଲାଷ୍ଟ ଯାଏ ରହିବେ, ଭଲ ଲାଗିବ ଭିଡିଓଟା। ଆଉ ମୁଁ ଚାହୁଁଛି କି ଆପଣ ଏମିତି ସପୋର୍ଟ ଦେଇ ଚାଲନ୍ତୁ ଆଗମା। ତ ବେଶୀ କିଛି ନ କହି ଚାଲନ୍ତୁ। ତ ବର୍ତ୍ତମାନ ଆମେ ମାନେ ସେମାନେ ତ କିଛି ଦେଖିବାକୁ ମିଳିଲାନି।
ତ ବର୍ତ୍ତମାନ ଆମେ ଆମ କଲେଜ ରାସ୍ତା, ମେସ୍ ରାସ୍ତାରେ ଚାଲିଛେ ଦି ଜଣ। ତ ଦେଖିପାରୁଥିବେ, ଇଏ ହେଉଛି ରାସ୍ତା, କଲେଜ ରାସ୍ତା। ତ ଆମେ ଯାଉଛେ ନସିପାର, ଏଇଠି ପହଞ୍ଚା ପହଞ୍ଚି ହେଇଗଲେଣି। ଆମ ମେସ୍ ବି ଏଇଠି ପାଖରେ। ତ ନସିପାରରେ ଯାଇକି ଆପଣଙ୍କ ଦେଖା ହବ। ତ ବର୍ତ୍ତମାନ ଆମେ ନସି ପାର୍କ ପାଖାପାଖି ହେଇଗଲେଣି। ତ ଦେଖିପାରୁଥିବେ, ଆମେ ନସି ମାନେ ରୋଡରେ ଚାଲିଛେ। ଇଏ ହଉଛି ଆମ ସିପେଟ କଲେଜ। ମୁଁ ଏଇ କଲେଜରେ ପାଠ ପଢେ। ତ ଆଜି ମୋର ପ୍ରଥମ ଦିନ ଥିଲା, ମୁଁ ଯାଇଥିଲି କଲେଜକୁ। ତ ଆଜି ସେମିତି କିଛି ପାଠ ପଢା ପଢି ହେଲାନି, ମେସରେ ବି ରହୁଛି। ତ ଇଏ ହଉଛି ନସି ପାର୍କ ମା ଯାଇତେ। ତ ଇଏ ହଉଛି ଆମ ସିପେଟ କଲେଜର ଆଗର ଭ୍ୟୁ, ଦେଖିପାରୁଥିବେ। ତ ବର୍ତ୍ତମାନ ନସି ପାର୍କ ଭିତରକୁ ଯାଇକି ଦେଖଉଛି ନସି ପାର୍କର ଭ୍ୟୁ କେମିତି। ବାକି ଏବେ ସନ୍ଧ୍ୟା ହେଇଗଲାନି। ତ ସନ୍ଧ୍ୟା ବେଳେ ମାନେ ଭ୍ୟୁ କେମିତି ଆସେ ନସି ପାର୍କରେ, ଆପଣଙ୍କୁ ପୁରା ଫୁଲ ଭିଡିଓରେ ଦେଖଉଛି। ତ ବର୍ତ୍ତମାନ ଆମେ ନସି ପାର୍କ ଗେଟ୍ ପାଖରେ ପହଞ୍ଚିଛେ। ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ନସି ପାର୍କର ଗେଟ୍। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ଆପଣଙ୍କୁ ଦେଖଉଛେ ନସି ପାର୍କ ଭିତରୁ ମାନେ କେମିତି ଦେଖାଯାଏ ସନ୍ଧ୍ୟାବେଳେ। ଦେଖିପାରୁଥିବେ, ଇଏ ହଉଛି ପାର୍କିଂ ଏରିଆ, ମାନେ ଗୋଟା ମାନେ କାର ଏଠି। ତ ଏଠି ବଡ ବଡ ବିଜନେସ ମାନେ ମିଟିଂ ହୁଏ। ବାଲେଶ୍ଵର ଉପରେ ଯେତିକି ବିଜନେସ ମିଟିଂ ମାନେ ଏଇଠି ହୁଏ। ଏଇ ପାର୍କଟା ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଟୋଟାଲ ମାନେ ପୁରା ସଫା ସୁତୁରା, ମାନେ କହିତେ ମାନେ ପାର୍କଟା ଜବରଦସ୍ତ ହେଇଛି। ତ ଖାଲଟା ମାନେ କହିବାକୁ ଗଲେ ବାଲେଶ୍ଵର ନମ୍ବର 1 ପାର୍କ ବୋଲି କୁହନ୍ତିନି। ତ ଦେଖିପାରୁଥିବେ, ଇଏ ହଉଛି ମାନେ ଏଇ ବିଲ୍ଡିଂ ରେ ମାନେ ମିଟିଂ ଫିଟିଂ ସବୁ ହୁଏ। ତ ବର୍ତ୍ତମାନ ଆମେ ଏ ସାଇଡ କୁ ଯିବା। ଏ ସାଇଡ ରେ ଭ୍ୟୁ ଭଲ ଦେଖିବାକୁ ପାଇଁ ମିଳୁଛି। ଦେଖିପାରୁଥିବେ, ବର୍ତ୍ତମାନ ମାନେ ଟୋଟାଲ ଘାସ ଗ୍ରୀନ ଗ୍ରୀନ, ସବୁଜ ସବୁଜ, ଆଉ ପୁରା ସଫା ସୁତୁରା, ପୁରା ମଜା ଆସିଯାଉଛି ଦେଖିବା ପାଇଁ। ତ ଯେତେ ଜଣ ନସି ପାର୍କ ଆସୁଛନ୍ତି, କମେଣ୍ଟ କରି କହିବେ ମାନେ କେମିତି ଲାଗିଲା ସନ୍ଧ୍ୟାବେଳିକାର ଭ୍ୟୁ। ତ ଆପଣ ନ ଦେଖିଥିବେ ଯଦି ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ମାନେ ଭ୍ୟୁଟା ଆସୁଛି। ତ ଇଏ ହଉଛି ନସିର, ମାନେ ଏଇଠି ମାନେ କନସର୍ଟ ଏକା ହୁଏ ଶନିବାର ଆଉ ରବିବାର ଦିନ, ମାନେ ଏଇଠି କନସର୍ଟ ହୁଏ। ତ ଆପଣ ଯେତେ ଜଣ ଜାଣିଥିବେ, ଆପଣମାନେ କମେଣ୍ଟ କରି କହିବେ। ଇଏ ବର୍ତ୍ତମାନ ଆମେ ସିଢି ଉପରକୁ ଚଢୁଛେ। ତ ଦେଖିପାରୁଥିବେ, ଇଏ ହଉଛି ମାନେ ନସି ପାର୍କର କନସର୍ଟ ହୁଏ। କହିବାକୁ ଗଲେ ପ୍ରୋଗ୍ରାମ ଫୋଗ୍ରାମ ହେଲେ ଏଇ ଜାଗାରେ ହୁଏ। ଏଇ ଜାଗାରେ ସମସ୍ତେ ବସନ୍ତି। ବହୁତ ସୁନ୍ଦର, ମାନେ କହିତେ ମାନେ ଭ୍ୟୁଟା ଭଲ ଭାବରେ ଆସିଛି। ବହୁତ ସୁନ୍ଦର ଭାବରେ ଭ୍ୟୁଟା ଭଲ ଆସିଛି। ଦେଖିପାରୁଥିବେ, ଏଇଠୁ ମାନେ କହିତେ ମାନେ ପୁରା ବଢିଆ ସୁନ୍ଦର ଦୃଶ୍ୟ। ସେ ବିଲ୍ଡିଂ ରେ ମାନେ କହିନି ଏବେ ମିଟିଂ ଫିଟିଂ ହୁଏ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ସେଠି ମାନେ ଯୋଉଠି ପ୍ରୋଗ୍ରାମ ହୁଏ ସେଠିକା ଭ୍ୟୁ କେମିତି ଲାଗିଲା। ତ ଆଉ ଟିକେ ଏ ସାଇଡ ରେ ଦେଖେଇଦେବା ପାଇଁ ଚାହୁଁଛି। ଦେଖିପାରୁଥିବେ, ତ ଏମା ବି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମାନେ ପାର୍କ ଟାକୁ ଡିଜାଇନ କରାଯାଇଛି। ଆଉ ଏଠାରେ ମିଟିଂ ହୁଏ, ତ ସେଥିପାଇଁ ସଫା ସୁତୁରା ପୁରା ଏକ ନମ୍ବର, ଦେଖିପାରୁଥିବେ। ତ ଏଠି ଟ୍ରି ଫ୍ରି ଲଗାଣ ହେଇଛି, ବସିବା ପାଇଁ ବି ଜାଗା ଫାଇଗା କରିଦିଆହେଇଛି, ଡଷ୍ଟବିନ ରଖାହେଇଛି। ମାନେ ଏଠି ଆବର୍ଜନା ଫାବର୍ଜନା କିଛି ପକେଇ ପାରିବେନି। ଦେଖିପାରୁଥିବେ, ଏଠି ରାତିରେ ମାନେ ଏମିତି ଫ୍ଲାୱାର, ଫ୍ଲାୱାର ନୁହେଁ, ୱାଟର ଫଲ କୁହନ୍ତି। ତ ଦେଖିପାରୁଥିବେ, ମାନେ ଏଠି ପାଣି ଭମରା କୁହନ୍ତି ଏହାକୁ, କଣ କୁହନ୍ତି ମାନେ ମୁଁ ସେମିତି ଜାଣିନି। ଦେଖିପାରୁଥିବେ, ପାଣି ବହୁତ କ୍ଲିୟର ପୁରା, ମାନେ ଆଉ ଟିକେ ଅନ୍ଧାର ହେଲେ ପୁରା ଜବରଦସ୍ତ ଭ୍ୟୁ ଦେଖିବା ପାଇଁ ମିଳେ। ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, ଟୋଟାଲ ବିଲ୍ଡିଂ ଟା ମସ୍ତ ଆସିଲା, ପୁରା କ୍ଲିନିଂ, ଦେଖିପାରୁଥିବେ। ତ ଆଜିକା ଭିଡିଓରେ ଏତିକି ରହିନି। ନମସ୍କାର, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ଜୟ ଶ୍ରୀରାମ। ତ ମାନେ ନସିର ଆମେ ଆଉ ଗୋଟେ ସାଇଡ ଆସିଛେ। ଦେଖିପାରୁଥିବେ, ମାନେ ଏଠି କହିବାକୁ ଗଲେ ବସିବା ପାଇଁ ଝୁଲା ତିଆରି କରାହେଇଛି, ଆଉ ଛୋଟ ପିଲାଙ୍କ ମାନଙ୍କ ପାଇଁ ଖେଳିବା ପାଇଁ ମାନେ ଏଠି ବସା ହେଇଛି। ଦେଖିପାରୁଥିବେ, ସିଏ ବର୍ତ୍ତମାନ ବସିକି ଝୁଲାରେ ଝୁଲୁଛି। କାହିଁକି ନା ଏଠି ମାନେ କହିତେ ମାନେ ସନ୍ଧ୍ୟା ବେଳେ ପୁରା ମାଇଣ୍ଡ ବ୍ଲୋଇଂ ହେଇଯାଏ। ଲୋକମାନେ ସେଠି ଦେଖିପାରୁଥିବେ, ଲୋକମାନେ ବସି ମାନେ ଶାନ୍ତି ଅନୁଭବ କରନ୍ତି। ତ ଏ ଜାଗାଟା ମାନେ ମସ୍ତ, ପୁରା ଶାନ୍ତ ଶିଷ୍ଟ ଜାଗା, ସଫା ସୁତୁରା ଜାଗା। ତ ଦେଖିପାରୁଥିବେ, ଇଏ ହଉଛି ବିଲ୍ଡିଂ, ନସିର ବିଲ୍ଡିଂ ଦେଖିପାରୁଥିବେ। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଯେତେ ଜଣ ନସି ପାର୍କ ଆସିଛନ୍ତି, କମେଣ୍ଟ କରି କହିବେ। ତ ଭିଡିଓ କେମିତି ଲାଗିଲା, ଭିଡିଓ କମେଣ୍ଟ ସେକ୍ସନରେ କହିବେ। ତ ଆଜିକା ଭିଡିଓରେ ଏତିକି ରହିନି। ନମସ୍କାର, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ଆଉ ମୁଁ ଟ୍ରାଏ କରୁଛି ଆପଣଙ୍କୁ ଭଲ ଭଲ ଭିଡିଓ ମାନେ ନେଇକି ଆଣିବା ପାଇଁ। ତ ମୁଁ ମାନେ କହିବାକୁ ଗଲେ ଆମ କଲେଜ ମାନେ 9:30ରେ ଷ୍ଟାର୍ଟ ହବ ଆଉ 4:30ରେ ଛୁଟି ହବ। ତ ମୁଁ ତା ଭିତରେ କିଛି ଭିଡିଓ ବନେଇ ପାରିବିନି। ତ ମୁଁ ଟ୍ରାଏ କରିମି, ମାନେ 4:30ରେ ଛୁଟି ହେଲା ପରେ ମୁଁ ଟ୍ରାଏ କରିମି ଆପଣମାନଙ୍କ ପାଇଁ ଭଲ ଭଲ ଭିଡିଓ ଆଣିବା ପାଇଁ। ତ ରହିନି ଏତିକି। ତ ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ଜୟ ଶ୍ରୀରାମ।